ଲାଜ ସରମ ସବୁ ଭୁଲିଗଲେ, ମଣିଷ ପଣିଆ ପୋଡ଼ି ଖାଇଦେଲେ। ଦେଖିବାକୁ ଖାଲି ମଣିଷ, ହେଲେ ବ୍ୟବହାରରେ ପୁରା ଅମଣିଷ। ମଣିଷ ଯେ କେତେ ମାରାତ୍ମକ ହୋଇପାରେ ଏ ଭିଡ଼ିଓରୁ ସ୍ପଷ୍ଟ ବାରି ହୋଇପଡୁଛି।
ସେଲ୍ଫି ତ ବନ୍ଧା ଭାଇ କଣ ବାଣ୍ଡ କିଛି ଭାଇ, ନୋ ଭାଇ।
ଭାଇ, ନହେଲେ ଗୋଟେ
ସାଇଡ୍ କରିଦେ, ସାଇଡ୍ କରିଦେ ଗାଡ଼ିଟା। ଏଇ ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଈ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଅମର, ଟିକେ ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଶନିବାର ବାବୁଶାନଙ୍କ ଭାଇରାଲ ହେଉଥିବା ଭିଡ଼ିଓରେ କିଭଳି ଏ ଭଦ୍ରବ୍ୟକ୍ତି ଜଣକ ଅଭଦ୍ରାମିର ସୀମା ଟପି ଯାଉଛନ୍ତି ତାହା ଆପଣ ଭଲଭାବେ ଦେଖିନିଅନ୍ତୁ। ସେଲ୍ଫି ନେଇ କି ଉପଲବ୍ଧି ଦର୍ଶାଇବାକୁ ଚାହୁଁଛନ୍ତି ଆମେ ଜାଣିନୁ, ହେଲେ କଣ ପାଇଁ ଏଭଳି ଆଚରଣ? ନିଜ ପରିବାରର କେହି ସଦସ୍ୟ ଏଭଳି ସମସ୍ୟାରେ ଥିଲେ କଣ ଏମିତି ସେଲ୍ଫି ନେଇଥାନ୍ତି କି? ଜଣେ ମଣିଷ ଯେତେବେଳେ କୌଣସି ସମସ୍ୟାରେ ପଡ଼ିଥାଏ, କଣ ସଭିଙ୍କ ସହ ଏମିତି ବ୍ୟବହାର ଆଚରନ୍ତି କି ଏହି ଭଦ୍ରବ୍ୟକ୍ତି ଜଣକ? ରାସ୍ତାରେ ଯାଉଥିବା ସମୟରେ ଜଣେ ଅଭିନେତ୍ରୀ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ସେତେବେଳେ ଜଣେ ସାଧାରଣ ନାଗରିକ ହିସାବରେ ପ୍ରଥମ କର୍ତ୍ତବ୍ୟ କଣ ହୋଇଥାଏ? ସମସ୍ୟାକୁ ବୁଝିବା, ଗଣ୍ଡଗୋଳକୁ ଅଟକାଇବାକୁ ଚେଷ୍ଟା କରିବା। କିନ୍ତୁ ନା, ପ୍ରହେଳିକା ଭରା ସୋସିଆଲ ମିଡିଆରେ ନିଜର ସେଲ୍ଫି ଛାଡ଼ି ବାହାବାହି ଗୋଟାଇବା ଯେମିତି ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ମାନବିକତା ପଛେ ଚୁଲିକି ଯାଉ, ହେଲେ ସେଲ୍ଫି ହୋଇଯାଏ। ରାସ୍ତାରେ ଦୁର୍ଘଟଣା ହେଲା, ଏକ ସେଲ୍ଫି ହୋଇଯାଏ। କିଏ ଜଣେ ଗୁଣ୍ଡାଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛି, ଏକ ସେଲ୍ଫି ହୋଇଯାଏ। ଛି, ତୁମ ମଣିଷ ପଣିଆକୁ ଧିକ୍କାର। ବେଲଜ୍ଜା ପ୍ରାୟ ତୁମର ଏହି ଆଚରଣକୁ ଗୋଟେ ସଭ୍ୟ ସମାଜ କେବେ ବି କ୍ଷମା ଦେବନି। Bureau report, Odisha Reporter.